ଚହଲ ଭାଇ ଟିକେ ଦେଖିକି, ଚହଲ ଭାଇ ଶ୍ରେୟସ ଆୟରଙ୍କଠାରୁ ଦୂରେଇ ରୁହନ୍ତୁ। ଚହଲଙ୍କ ଗର୍ଲଫ୍ରେଣ୍ଡ ମହୱାସଙ୍କ ସହ ଶ୍ରେୟସଙ୍କ ଫଟୋକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଗତ ବର୍ଷଠାରୁ ଆର୍ ଏଚ୍ ମହୱାସଙ୍କ ନାମ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ସହ ଯୋଡ଼ା ହେଉଛି। ଉଭୟଙ୍କୁ ଅନେକ ଥର ଏକାଠି ଦେଖାଯାଇଛି। 2025 ଆଇପିଏଲ୍ ସିଜନରେ ସାରା ମହୱାସ ଚହଲଙ୍କ ଦଳ ପଞ୍ଜାବ କିଙ୍ଗକୁ ସମର୍ଥନ କରିଥିବାରୁ ମଧ୍ୟ ଦେଖାଯାଇଥିଲା। କିନ୍ତୁ ଚହଲଙ୍କ ଦଳ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଠାରୁ ପରାସ୍ତ ହୋଇଥିଲା। ଏହାପରେ ମହୱାସ ସୋସିଆଲ ମିଡିଆରେ ଏକାଠି ଅନେକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଗୋଟିଏ ଫଟୋ ଶ୍ରେୟସ ଆୟର ଏବଂ ତାଙ୍କ ଭଉଣୀ ସହିତ ମଧ୍ୟ ଥିଲା। ଏହାପରେ ଲୋକମାନେ ବହୁତ ମଜା କରିଥିଲେ। ଏହା ସହିତ ଲୋକମାନେ ଚହଲକୁ ଆୟରଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଆଇପିଏଲ୍ ଫାଇନାଲ ପରେ ମହୱାସ ଚହଲ ଏବଂ ପଞ୍ଜାବ ଦଳ ପାଇଁ ଏକ ସ୍ୱତନ୍ତ୍ର ପୋଷ୍ଟ କରିଥିଲେ, ଯେଉଁଥିରେ ସେ ବହୁତ ଫଟୋ ସେୟାର କରିଥିଲେ। ଏହି ସମୟରେ ମହୱାସ କହିଥିଲେ ଯେ ଚହଲ ସମ୍ପୂର୍ଣ୍ଣ ସିଜନରେ ଫ୍ରାକ୍ଚର ସହିତ ବୋଲିଂ କରିଥିଲେ। ସେ ଚହଲଙ୍କ ବହୁତ ପ୍ରଶଂସା କରିଥିଲେ। ମହୱାସ ପୋଷ୍ଟରେ ଆୟର ଏବଂ ତାଙ୍କ ଭଉଣୀଙ୍କ ସହ ଏହି ଫଟୋ ମଧ୍ୟ ଥିଲା। ଏହି ସମୟରେ ଲୋକମାନେ ମହୱାସଙ୍କ ପୋଷ୍ଟ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିଲେ। ଜଣେ ପ୍ରଶଂସକ ଲେଖିଛନ୍ତି ଯେ, "ୱା ଦିଦି ୱା, ଶେଷରେ ମୁଁ ତୁମକୁ କହିଲି ଯେ ତୁମେ ଜଣେ ସ୍ୱାମୀ ଚୋର।" ସେହି ସମୟରେ ଜଣେ ପ୍ରଶଂସକ ଲେଖିଛନ୍ତି, "ସମସ୍ତେ ପ୍ରସିଦ୍ଧ ପାଇଁ ୟୁନିକ୍ ବ୍ୟବହାର କରୁଛନ୍ତି।" ଆଉ ଜଣେ ପ୍ରଶଂସକ ଲେଖିଛନ୍ତି, "ଏହା କ'ଣ ଅଭିଶାପ?" ସେହି ସମୟରେ ଜଣେ ପ୍ରଶଂସକ ଲେଖିଛନ୍ତି ଯେ, "ଚହଲ ଭାଇ ସେ ଠାରୁ ଟିକେ ଦୂରେଇ ରୁହନ୍ତୁ।" ଚହଲ 2020 ମସିହାରେ ଧନୁଶ୍ରୀ ବର୍ମାଙ୍କୁ ବିବାହ କରିଥିଲେ, କିନ୍ତୁ 4 ବର୍ଷ ବିବାହ ପରେ ସେମାନଙ୍କ ଛାଡ଼ପତ୍ର ଗୁଜବ ଉଠିବାକୁ ଲାଗିଲା। ଏହି ସମୟ ଭିତରେ ମହୱାସ ଏବଂ ଚହଲକୁ ଗତ ବର୍ଷ ଖ୍ରୀଷ୍ଟମାସରେ ପ୍ରଥମ ଥର ଏକାଠି ଦେଖିବାକୁ ମିଳିଥିଲା। ସେବେଠାରୁ ସେମାନଙ୍କ ସମ୍ପର୍କ ଖବର ତୀବ୍ର ହୋଇଥିଲା। ଚହଲ ଏବଂ ଧନୁଷଙ୍କ ବିବାହ ବିଚ୍ଛେଦ 2025 ମାର୍ଚ୍ଚରେ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ଚହଲ ମହୱାସକୁ ଅନେକ ଥର ପରସ୍ପର ଦେଖିବାକୁ ଦେଖାଯାଇଥିଲା। ତଥାପି ଉଭୟ ଏପର୍ଯ୍ୟନ୍ତ ସମ୍ପର୍କ ବିଷୟରେ କୌଣସି ସରକାରୀ ବୟାନ ଦେଇନାହାନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି ଏକ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେଉଛି ଯେ ଚହଲଙ୍କୁ ନେଇକି ଏକ ପୋଷ୍ଟ ବର୍ତ୍ତମାନ ହେଇଛି କି ଚହଲ ଭାଇଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଜିଆଁ ଦର୍ଶକ ବନ୍ଧୁ, ଚହଲ ଭାଇ ଟିକେ ଦେଖିକି ରୁହନ୍ତୁ, ମାନେ ଚହଲ ଭାଇ ଶ୍ରେୟସ ଆୟରଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। କାରଣ ଆଗରୁ କିଛି ଏମିତି ଦେଖାଯାଇଥିଲା କି ଧନୁଶ୍ରୀ ବର୍ମାଙ୍କ ସହିତ ଶ୍ରେୟସ ଆୟରଙ୍କ କିଛି ପୋଷ୍ଟ ଭାଇରାଲ ହେଇଥିଲା, ଯାହା ଏମିତି ଅନୁମାନ କରାଯାଉଥିଲା କି ଶ୍ରେୟସ ଆୟର ଏବଂ ଧନୁଶ୍ରୀ ବର୍ମା ଭିତରେ କିଛି ଭିତରିଆ ସମ୍ପର୍କ ଥିଲା ବୋଲି ମାନେ କ୍ରିକେଟ ଫ୍ୟାନ୍ସ ମାନେ ଏମିତି କିଛି ଅନୁଭବ କରୁଥିଲେ। ସେଥିପାଇଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କରାଯାଇଛି କି ଚହଲଙ୍କର ନୂଆ ଗର୍ଲଫ୍ରେଣ୍ଡ ମହୱାସ ଯେ ସେ କିଛି ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଫଟୋ କିଛି ଆୟରଙ୍କର ଥିଲା। ଆୟର ଏବଂ ତାଙ୍କ ଭଉଣୀଙ୍କ ସହ ଛିଡ଼ା ହେଇଥିବା ବେଳେ ଫଟୋ ଭାଇରାଲ ଥିଲା ସୋସିଆଲ ମିଡ଼ିଆରେ। ଏମିତି ଏକ ମାନେ ସବୁ ବହୁତ କିଛି କମେଣ୍ଟ କରାଯାଇଛି କି ଆୟର ଶ୍ରେୟସ ଆୟରଙ୍କଠୁ ଟିକେ ଦୂରେଇ ରୁହନ୍ତୁ ଚହଲ ଭାଇ, କାରଣ ତୁମର ସେକେଣ୍ଡ ପତ୍ନୀକି ବି ସେ ଚୋରେଇ ନେଇପାରନ୍ତି। ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍ଟି ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।